Welcome to my YouTube class. ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question, ଛୋଟ ହିଁ ସୁନ୍ଦର ବିଷୟରେ। ଏଠାରେ ଲେଖକ ଶରତ କୁମାର ମହାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ଦେଖନ୍ତୁ। ପ୍ରକୃତିକୁ ଶୋଷଣ କରିବା ସହିତ କ'ଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ? ନା ନାରୀ ନିର୍ଯାତନା। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ନା ରହସ୍ୟବାଦ ଆଡ଼କୁ ଢଳିଛି। 3 ନମ୍ବର କ୍ୱେଶ୍ଚନ୍, ନାରୀ ଭାବର ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ନାରୀ ଭାବର ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ନା ଶୁଭଙ୍କର ହେବ। ମଣିଷର ମୂଲ୍ୟକୁ କିଏ ସ୍ୱୀକାର କରେ? ମଣିଷର ମୂଲ୍ୟକୁ ନୂଆ ଅର୍ଥନୀତି ସ୍ୱୀକାର କରେ। ବିଶିଷ୍ଟ ଅର୍ଥନୈତିକ ଲେଖକ ସ୍କୁମାଚର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଜର୍ମାନୀ ଦେଶରେ। 7 ନମ୍ବର କ୍ୱେଶ୍ଚନ୍, କେବେଠାରୁ ମନୁଷ୍ୟ ପରିବେଶ ସଚେତନ ହୋଇଛି ବୋଲି ନାରୀ ଜାଗରଣକୁ ସ୍ୱାଗତ କରିଛି? 1970 ଠାରୁ। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? ନା ବିଂଶ ଶତାବ୍ଦୀର ଆରମ୍ଭରୁ। ନାରୀର ପ୍ରଧାନ ନେତ୍ର କ'ଣ? ଅନ୍ତର୍ବୋଧ ନାରୀର ପ୍ରଧାନ ନେତ୍ର। ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ଗାନ୍ଧୀ ମଣିଷ ପାଇଁ। ପ୍ରଭାବଶାଳୀ ପ୍ରାବନ୍ଧିକ ଶ୍ରୀଯୁକ୍ତ ମହାନ୍ତି କେଉଁ ବିଭାଗର ଅଧ୍ୟାପକ ଥିଲେ? ଗଣିତ ବିଭାଗର ଅଧ୍ୟାପକ ଥିଲେ। 12 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କର କୃତି ନୁହେଁ? ବିଶ୍ୱକୁ ଗବାକ୍ଷ। ଆଲୋଚ୍ୟ ପ୍ରବନ୍ଧ ଛୋଟ ହିଁ ସୁନ୍ଦର ପ୍ରାବନ୍ଧିକଙ୍କର କେଉଁ ପ୍ରବନ୍ଧ ସଂକଳନରୁ ଗୃହୀତ ହୋଇଛି? ନା ଆଧୁନିକତାର ରୂପରେଖରୁ ଗୃହୀତ ହୋଇଛି ଆଲୋଚ୍ୟ ପ୍ରବନ୍ଧଟି ଛୋଟ ହିଁ ସୁନ୍ଦର। 14 ନମ୍ବର କ୍ୱେଶ୍ଚନ୍, ପୂର୍ବରୁ ରହସ୍ୟବାଦ ସହ କାହାର ଅନୁକୂଳ ସମ୍ପର୍କ ଥିଲା? ନା ବିଜ୍ଞାନର। ଆସନ୍ତୁ ଯିବା 15 ନମ୍ବର କ୍ୱେଶ୍ଚନ୍। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିବ। ଆଉ 2 ଦିନ ରହିଲା ପରୀକ୍ଷା, ଗୋଟେ ଦିନ କହିଲେ ବି ଚଳିବ, ଜଲ୍ଦି ଜଲ୍ଦି ସବୁ ସାରିବାକୁ ପଡ଼ିବ। 15 ନମ୍ବର କ୍ୱେଶ୍ଚନ୍, ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ 3 ଶତାବ୍ଦୀ ଧରି ବିଜ୍ଞାନୀମାନେ ଜଗତକୁ କେଉଁ ଦୃଷ୍ଟିରେ ଦେଖିଥିଲେ? ନା ଖଣ୍ଡିତ ଦୃଷ୍ଟିରେ ଦେଖିଥିଲେ। ରହସ୍ୟବାଦୀମାନେ କାହାକୁ ମୂଳ ସତ୍ତା ରୂପରେ ବିବେଚନା କରନ୍ତି? ଚେତନାକୁ ମୂଳ ସତ୍ତା ରୂପରେ ବିବେଚନା କରନ୍ତି। ବିଂଶ ଶତାବ୍ଦୀର ପରବର୍ତ୍ତୀ ବୈଜ୍ଞାନିକମାନେ କାହାକୁ ମୂଳ ବସ୍ତୁ ରୂପରେ ବିବେଚନା କରନ୍ତି? ନା ପଦାର୍ଥକୁ। ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା ହେଉଛି ଚେତନା। ଏହି ତତ୍ତ୍ୱ କିଏ ପୋଷଣ କରନ୍ତି? ନା ରହସ୍ୟବାଦ ପୋଷଣ କରନ୍ତି। ପ୍ରକୃତିକୁ ଭୋଗ କର, ତାକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ନା ବେକନଙ୍କର ଲେଖାରେ ଦେଖିବାକୁ ମିଳେ। ପ୍ରାଚୀନ କାଳରୁ ବିବେଚିତ ହୋଇଆସୁଥିବା କେଉଁଟି ପୁରୁଷର ସଦ୍ଗୁଣ ନୁହେଁ? ସବୁଗୁଡ଼ିକ ସଦ୍ଗୁଣ ନୁହେଁ। ପ୍ରାଚୀନ କାଳରୁ ବିବେଚିତ ହୋଇଆସୁଥିବା କେଉଁଟି ନାରୀର ସଦ୍ଗୁଣ? ନା ସେବା। 22 ନମ୍ବର କ୍ୱେଶ୍ଚନ୍, ପୁରୁଷର ପ୍ରଧାନ ନେତ୍ର କ'ଣ? ନା ଜ୍ଞାନ ପୁରୁଷର ପ୍ରଧାନ ନେତ୍ର। କେଉଁ ଗୁଣର ଅଧିକାରୀ ନହେଲେ ମଣିଷର ଅସମ୍ପୂର୍ଣ୍ଣ ହୋଇ ରହିବ ବୋଲି ପ୍ରାବନ୍ଧିକଙ୍କର ମତ? କେଉଁ ଗୁଣ? ଅନ୍ତର୍ବୋଧ ଗୁଣ। ପୂର୍ବ ପୁରୁଷ ପ୍ରଧାନ ସମାଜରେ କେଉଁ ନୀତି ପ୍ରଚଳିତ ଥିଲା? ପୂର୍ବ ପୁରୁଷ ପ୍ରଧାନ ସମାଜରେ କେଉଁ ନୀତି ପ୍ରଚଳିତ ଥିଲା? ନା ବୀରଭୋଗ୍ୟ ବସୁଧାର ନୀତି ପ୍ରଚଳନ ଥିଲା। 25 ନମ୍ବର କ୍ୱେଶ୍ଚନ୍, କିଏ ଆମର ମା ବୋଲି ପ୍ରବନ୍ଧରେ କୁହାଯାଇଛି? ପ୍ରକୃତି। ଜୁର ଶବ୍ଦର ଅର୍ଥ କ'ଣ? ନଷ୍ଟ, ସରି, ନଷ୍ଟ। ଆଧୁନିକ ଅର୍ଥନୀତିରେ ମନୁଷ୍ୟ କାହାର ଈଶ୍ୱରଙ୍କ ସ୍ଥାନରେ ବସାଇଲା? ଆଧୁନିକ ଅର୍ଥନୀତିରେ ମନୁଷ୍ୟ କାହାକୁ ଈଶ୍ୱରଙ୍କ ସ୍ଥାନରେ ବସାଇଲା? 27 ନମ୍ବର, ଅର୍ଥର ଉପାର୍ଜନ। କେଉଁ ମସିହାରେ ସ୍କୁମାଚର ସ୍ମଲ୍ is beautiful ବହିଟି ପ୍ରକାଶ ପାଇଥିଲା? 1970 ମସିହାରେ। ସ୍ମଲ୍ is beautiful ପୁସ୍ତକ ଲେଖକ କିଏ? ସ୍କୁମାଚର। ଏହି ପୁସ୍ତକକୁ ଗାର୍ଡ଼ିଆନ ଖବରକାଗଜର ସମାଲୋଚନା କରି ଏହାକୁ କେଉଁ ଅର୍ଥନୀତି ବୋଲି କୁହାଯାଇଛି? ନା ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କୁହାଯାଇଛି। 31 ନମ୍ବର, ବିଶ୍ୱର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? ଆମେରିକା। ସ୍କୁମାଚର କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି? ଚର୍ଚିଲଙ୍କ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସ୍କୁମାଚର କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କେଉଁପରି ହେବା ଆବଶ୍ୟକ? ଯାନ୍ତ୍ରିକ ହେବା ପରିବର୍ତ୍ତେ କେଉଁପରି ନୁହେଁ, କାହାର ସ୍ପର୍ଶ ପାଇବା ଆବଶ୍ୟକ? ମାନବିକତାର ସ୍ପର୍ଶ ପାଇବା ଆବଶ୍ୟକ। 34 ନମ୍ବର, ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ନା ମଧ୍ୟମ ପନ୍ଥା। ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରିଛି? ଟେକ୍ନୋଲୋଜି। ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ରହସ୍ୟବାଦର ବିଶ୍ୱାସ। ଏ ସରିଯାଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ସବୁ। ଆଉ ଗୋଟେ କ୍ଲାସ୍ ପାଇଁ ରେଡ଼ି ହୁଅନ୍ତୁ।